ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମ ପଞ୍ଚାୟତର ଅନ୍ଧାରୀ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। ସେଠାରେ ପାଣି ପାଇଁ ସବୁବେଳେ ବଡ଼ ସମସ୍ୟା ହେଉଛି। ଏଠି ଗୋଟିଏ ମାତ୍ର ଟ୍ୟୁବୱେଲ୍ ଅଛି। ଗ୍ରାମର ସମସ୍ତ ଲୋକ ସେହି ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ତେବେ ସେହି ଟ୍ୟୁବୱେଲ୍ଟି ରାଧାକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗେଟ୍ ପାଖରେ ଅବସ୍ଥିତ। ଏବେ ସେଠାରେ କୋଭିଡ-19 ସେଣ୍ଟର ହେବାକୁ ଯାଉଛି। ତାହେଲେ ଏହି ଗ୍ରାମର ପାଣି ସମସ୍ୟା ବଢ଼ିବ, କାରଣ ଏଠି ଆଉ କେଉଁଠି ବି ପାଣିର ସୁବିଧା ନାହିଁ ଏବଂ ବିଦ୍ୟାଳୟ ପାଚେରୀକୁ ଲାଗି ଘର ମଧ୍ୟ ରହିଛି। ତେବେ ଏସବୁକୁ ନେଇ ଗ୍ରାମବାସୀ ଜିଲ୍ଲାପାଳ ଓ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ଏସବୁକୁ ଗୁରୁତର ନ ଦେଇ ମହିଳାମାନଙ୍କୁ ଜାତିଗତକୁ ନେଇ କହିଥିଲେ। ତେଣୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଅନ୍ଧାରୀ ବିଦ୍ୟାଳୟଠାରେ କୋଭିଡ-19 ସେଣ୍ଟର କରନ୍ତୁ ନାହିଁ ତଥା କୋଭିଡ-19କୁ ନେଇ ସାରା ରାଜ୍ୟରେ ଲକଡାଉନ ଚାଲିଥିବା ସମୟରେ ଏଠି ବଡ଼ ସମସ୍ୟା ଦେଖାଦେଇଛି। ଏହି ସମସ୍ୟାର ସମାଧାନ ନହେଲେ ବିଦ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପରିଚୟ ଦେଲେ।
ମୁଁ ଅଞ୍ଜୁମତି ପାତ୍ର, ରଗଡ଼ି ହରିଜନ ସାହିର ଜଣେ ବାସିନ୍ଦା।
କ'ଣ ଅସୁବିଧା ହେଇଛି ଯେଉଁ ସ୍କୁଲ ଗେଟ୍ ପାଖରେ ଯେଉଁ ବର୍ତ୍ତମାନ ଯେଉଁ ଗ୍ୟାଦରିଂ ହେଇକି ରହିଛନ୍ତି କୋଭିଡ଼-19 ବେଳେ, କ'ଣ ଅସୁବିଧା ସମସ୍ୟା ହେଇଛି?
ସାର୍, ଅନ୍ଧାରୀ ପଞ୍ଚାୟତର ଏଇ ରଗଡ଼ି ହରିଜନ ସାହିର ଏଇ ଗୋଟେ ମାତ୍ର ଟିଅଲ। ଏଇ ଟିଅଲରେ ହରିଜନ ସାହିର 50-60 ଘର ବାସିନ୍ଦା ଏଇ ଟିଅଲ ଉପରେ ହିଁ ନିର୍ଭର କରିକି ଆମେ ଚଳୁ, ପାଣି ପିଉ, ଏଠି ଗାଧା ପାଧା ସବୁ କରୁ। ତ ଏଠି ଯେଉଁ କରୋନା ଭାଇରସର କ୍ୱାରେଣ୍ଟାଇନ୍ ହଲ୍ କରିବେ ବୋଲି ରାଧାକୃଷ୍ଣ ନୋଡାଲ ସ୍କୁଲକୁ ସରପଞ୍ଚ ସିଦ୍ଧାନ୍ତ କରିଛନ୍ତି। ତ ଆମେ ଗାଁ ଲୋକ ଯଦି ସେ ଏଠି କ୍ୱାରେଣ୍ଟାଇନ୍ ହଲ୍ କରିବେ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, ଯାହାକି ପାଣି ଟିକେ ପିଇବା ପାଇଁ ବି ପାଇବୁନି। ଏ ରୋଗର ଭୂତାଣୁ ଯେଉଁ ହିସାବରେ ମାତୁଛି, ଲୋକମାନେ ବହୁତ ଲୋକ ତ ଖାଇବାକୁ ପାଉନାହାନ୍ତି, ସାବୁନରେ ହାତ ଧୋଇବେ କେମିତି? ଲୋକ ତ ଏଠି ଖାଇବାକୁ ପାଉନାହାନ୍ତି, ଭିକ ମାଗିକି ଖାଉଛନ୍ତି। ତ ସେଇଥିପାଇଁ ଆମେ କହୁଛୁ କି ଆମ ଗାଁ ସ୍କୁଲରେ ନ ହେଇକି ଗାଁରୁ ଟିକେ ଦୂରରେ କେଉଁଠି ହେଲେ ଭଲ ହେବ।
ଯେ ଯେଉଁ ବର୍ତ୍ତମାନ ଯେଉଁ କହିଲେ ଯେଉଁ ପାଣି ନଳକୂପ, କ'ଣ ଗୋଟିଏ ନଳକୂପ ଆଉ?
ଆଜ୍ଞା।
ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରତିବାଦ କରୁଛନ୍ତି, ୟାକୁ ନେଇ କାହାକୁ କାହାକୁ ଜଣେଇଛନ୍ତି ଯେ ବସ୍ତି ପାଖରେ ଅଛି ସ୍କୁଲଟା, ତେଣୁ ଏଇଟା ପାଇଁ ପାଣିଟା ଆମେ ନଳକୂପରେ ଚଳୁଛୁ, ତେଣୁ ୟାକୁ ଏଠି ନହେଲେ ଅଲଗା ଜାଗାରେ ହେବ ବୋଲି କାହାକୁ କାହାକୁ ନେଇକି ଅଭିଯୋଗ କରିଛନ୍ତି?
ତ ଏ ରାଧାକୃଷ୍ଣ ନୋଡାଲ ସ୍କୁଲର ହେଡ଼ମାଷ୍ଟରଙ୍କୁ, ସ୍ଥାନୀୟ ସରପଞ୍ଚକୁ, ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଯଦି ଏଠି କଲେକ୍ଟର ଅର୍ଡ଼ର ଦେଇଛନ୍ତି, ମାନେ ଯଦି ପାଣମାନେ ମରିଗଲେ ମରିଯାଆନ୍ତୁ ପଛେ, କଲେକ୍ଟର ଅର୍ଡ଼ର ଦେଇଛନ୍ତି ମାନେ ଆମେ ଏଇଠି କରିବୁ।
ତ ଆଉ ୟାକୁ ନେଇ କୌଣସି ମାନେ ପୋଲିସରେ ଅଭିଯୋଗ ଦେଇଛନ୍ତି କି ଯେଉଁ ଜାତି ଉତ୍ତର ନେଇ କିଛି କହିଲେ ବୋଲି?
ହଁ, କାଲି ବିଡ଼ିଓ ଆଉ ତହସିଲଦାର ଆସିକି ଆମକୁ ଧମକ ଦେଇକି ସାର୍ କହିଲେ, ବାଡ଼େଇବାକୁ କହିଲେ, ବାଡ଼ି ଦେଖେଇକି କହିଲେ କାଲି ପୋଲିସ ଆଣିକି ବାଡ଼େଇକି ଏଠି ଆମେ କରିବୁ।
ଯେ ଯଦି ଆପଣଙ୍କ କଥା ନ ମାନି ବର୍ତ୍ତମାନ ଆପଣଙ୍କ ବସ୍ତି ପାଖରେ ଯେଉଁ ସ୍କୁଲ ସମ୍ମୁଖରେ ଅଛି ନଳକୂପଟି, ଏଠି ଯଦି କ୍ୱାରେଣ୍ଟାଇନ ସେଣ୍ଟର ଖୋଲନ୍ତି, ଆପଣମାନେ କ'ଣ ପଦକ୍ଷେପ ନେବେ?
ସାର୍, ଆମେ କହିବୁ କି ଆମକୁ ଆଗେ ପଏଜନ ଦେଇକି ମାରି ଦିଅନ୍ତୁ, ତାପରେ ଏଠି କ୍ୱାରେଣ୍ଟାଇନ୍ ହଲ୍ କରନ୍ତୁ।
ଆପଣ ନାଁ କହିଲେ?
ଗୌରୀ ପରିଡ଼ା।
ଘର?
ରଗଡ଼ି।
ଯେଉଁ ପାଣି ଉପରେ ଯେଉଁ ବର୍ତ୍ତମାନ ସ୍କୁଲ ପାଖରେ ଅସୁବିଧା ଯେଉଁ
ଆମର ଗୋଟିଏ ଟ୍ୟୁବୱେଲ, ଆମେ ସାହି ଯାକ ଆମର ଏଠି 60-70 ଘର ଯାକ ଚଳୁଛୁ। ପାଣି ଲାଗି ଆମେ ସମସ୍ତେ ଅସୁବିଧାରେ ପରିଣତ। ଏଇଠି ଯଦି ସେ ରୋଗୀ ରହିବେ, ତାହେଲେ ଆମେ କେମିତି ଚଳିବୁ? କେଉଁଠୁ ପାଣି ଆଣିବୁ? ସେଥିପାଇଁ ଆମେ ସମସ୍ତେ ପ୍ରତିବାଦ କରୁଛୁ। କାଲି ଆସିଥିଲେ ସରକାର କର୍ମଚାରୀ, ସେ କହିକି ଗଲେ ଯେ ଏଠି ସ୍କୁଲ ହତା ପାଖରେ ଘର କରିଛନ୍ତି, ତାଙ୍କର ଘର ଏଠୁ ଉଠେଇ ଦିଅ। ଏଠୁ ଉଠେଇ ଦେଇକିରି ତାପରେ ଆମେ ରୋଗୀ ଲୋକ ରଖିବୁ। ତେଣୁ ବାପା, ମୋର ବୋଲିକି କେହି ନାହିଁ। ଗଛରେ ଆଶ୍ରା ଅଛି, ମୋର ଆଶ୍ରା ନାହିଁ। ମୁଁ ଏକା ଲୋକ। ମୁଁ ଦୁଃଖ କଲେ ଖାଇମି, ନହେଲେ ଉପାସ ରହିବି। ଆଉ ଏଥିରେ ଯଦି ମୋତେ ଉଠେଇଦେବେ, ମୁଁ କେଉଁଠି ବାସସ୍ଥାନ କରିକି ରହିବି? ସରପଞ୍ଚ ସେ ଯେଉଁ କ'ଣ ତା ନାଁଟା ମୋ ପାଟିରେ ପଶୁନି, ପଙ୍କଜିନୀ, ସେ ପଙ୍କଜିନୀ ମହାକୁଡ଼ୁ। ରାଜ ରାଉତ ସରପଞ୍ଚ ପିରିୟଡ଼ରେ ସେ ମୋତେ ଖଣ୍ଡେ ଇନ୍ଦିରା ଆବାସ ଘର ଦେଇଥିଲେ। ପଙ୍କଜିନୀ ମହାକୁଡ଼ୁ ବର୍ତ୍ତମାନ ଆମ ଅନ୍ଧାରୀ ପଞ୍ଚାୟତରେ ସେ ଜଣେ ୱାର୍ଡ଼ ମେମ୍ବର ହେଇଛନ୍ତି ନା ସରପଞ୍ଚ ହେଇଛନ୍ତି, ସେ ବର୍ତ୍ତମାନ ସେ ଘରକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। ହଟେଇ ଦେଲେ ମୁଁ କେଉଁଠି ରହିବି?
ଯେ ଯଦି ସେମାନେ କୌଣସି ନ ମାନି ଜୋର ଜବରଦସ୍ତ ସେଣ୍ଟର ଖୋଲନ୍ତି ଏବଂ ଘରକୁ ହଟେଇ ଦିଅନ୍ତି, କ'ଣ ପଦକ୍ଷେପ ନେବେ?
କ'ଣ କରିମି? ମୋର ବୋଲି କେହି ନାହିଁ ବାପ, ମୁଁ ଏକା ଶୂନ୍ୟ ଆଶ୍ରରେ ମୁଁ ପଡ଼ିଛି। ମୋର ପୁଅ ନାହିଁ, ଝିଅ ନାହିଁ, ବାପ ନାହିଁ, ମା ନାହିଁ, ଭାଇ ନାହିଁ, ଗୁସିଆ ନାହିଁ, ମୋର କେହି ନାହିଁ। ଏଇ ବାପ ଭାଇମାନଙ୍କୁ ପଚାର, ମା ମାଉସୀମାନଙ୍କୁ ସମସ୍ତଙ୍କୁ ପଚାର। ମାନିବେ, ଜବରଦସ୍ତ କରିବେ, ସେଣିକି ଆମେ ଆତ୍ମା ଉପରେ ବାଧା ଦେବୁ। ଆଉ କିଛି ଉପାୟ ନାହିଁ ଆମ ପାଇଁ।
ଆପଣ ପରିଚୟ ଦେଲେ।
ମୁଁ ରାମଚନ୍ଦ୍ର ସାହୁ, ଘର ରଗଡ଼ି, ସ୍କୁଲର ଚେୟାରମ୍ୟାନ୍।
ଯେ ବର୍ତ୍ତମାନ କ'ଣ ଅସୁବିଧା ହେଉଛି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାହା ପ୍ରତିବାଦ କରୁଛନ୍ତି?
ଆମର ମୁଖ୍ୟତଃ ଟ୍ୟୁବୱେଲଟା ରହୁଛି ସ୍କୁଲ ପାଖରେ, ଘରର ବସ୍ତିଟା ରହୁଛି ସ୍କୁଲ ପାଖରେ। ତେଣୁ ସେ ଯେଉଁ ଛୁଆମାନେ ରହିବେ, ସେ ପଦାକୁ ଆସିକି ଚଳାପ୍ରଚଳ କରିବେ କରିବେନି? ତେଣୁ ଆମ ଛୁଆ ରହି ତାଙ୍କ ସାଙ୍ଗରେ ମିଶିବେ, ମିଶିବା ଦ୍ୱାରା ଆମ ସାହିର ରୋଗଟା ବ୍ୟାପିବ ନା ବ୍ୟାପିବନି? ସେଇଥିପାଇଁ ଆମେ ଚାହୁଁଛୁ, ସରକାରକୁ ନିବେଦନ କରୁଛୁ, ଏଠି ନ କରାଯାଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।